ଜଣା ପଡବା।
ଦେଖମା, ଚାଲ। ଆମେ ମେଡିକାଲ।
ସକାଳେ ଆସମା ଫେର। ଆମେ ସକାଳେ ପଠାମି, ପଠାମି ବୋଇଲେ ଚାଲ। ହଁ, ପଠାମି, ଚାଲ।
ରେକର୍ଡିଂ କରିଥାନ୍ତା ବା ଏମାନଙ୍କୁ କହିଲେ ନି ମାନବା।
ଚାଲ, କିଛି ନା ହୁଏ।
ଆମେ କୁମିଆପାଲିର ଆଦିବାସୀମାନେ ଆଜି ଆମେ 2 ଦିନ ହେଲା ଧାରଣାରେ ବସିଥିଲୁ। ଆଜି ରାତିରେ ଘଟିଯାଇଛେ ଗୋଟେ ଘଟଣାଟେ। ଆମେ ଧାରଣାରେ ବସିଥିବାର ଭିତରେ ରାତି 12-1 ବଜେ ଆସିକରି ପୋଲିସ ବାଲେ ଆମର୍ ବାଛି ବାଛି କରି ସବୁ ଲିଡର ଭଳିଆ ଆଦିବାସୀ ମାନକେ ନେଇଯାଇଛନ୍ ସବୁ। କେନିକେ ନେଇଛନ୍, କାଣା କରିଛନ୍ ଯେ ବି ଆମେ ତାର୍ ଖୋଜ ଖବର କିଛି ନି ପାଇବା। ଆମର୍ ଧୁମସର ନେଇଯାଇଛନ୍ ଆର୍ ଆମର୍ ଆଦିବାସୀ ମାନକେ ସବୁ ନେଇଯାଇଛନ୍, ଆମର୍ ଅସ୍ତ୍ର ଶସ୍ତ୍ର ସବୁ ନେଇଯାଇଛନ୍। ସେମାନେ ନେଇ ଆବାର୍ ତକ୍, ସରକାର ସେମାନକେ ନେଇ ଛାଡ଼ବାର୍ ତକ୍ ଆମେ ଇନ ଏଇ ଧାରଣାରେ ବସିଥିମୁନ। ଆମେ ବି ନେଇ ଖାଉଁ ନେଇ ପିଉଁ। ଯେନ୍ ଖୁଆ ପିଆ ଟିକେ ଯେନ୍ କରୁଥିଲୁ, ଏତ୍କେ ଖୁଆ ପିଆ କିଛି ନାଇଁ କରି କରି ଏନ୍ତା ଧାରଣାରେ ବସିଥିମୁନ। ଆମେ କୁମିଆପାଲି ଗାଁ ଯେକିଲୁ ଇ ଜାଗାନ ଯେନ୍ ଜାଗାନ କି ଧାରଣାରେ ବସିଥିଲୁ, ସେ ଜାଗାନ ଧାରଣାରେ ବସିଥିମୁନ। ଏଥର ଖାଉ ବି ନି କି ପିଉ ବି ନି, ଏନ୍ତା ଧାରଣାରେ ବସିଥିମୁନ।
ଶାସନ ଥିଲେ ତାକର ଯଦି ଆମକେ ଖସରାବାର ମନ ଥିଲା, ଯଦି ତାକର ଅଲଗାବାର ମନ ଥିଲା, ସର୍ଭେ କରବାର ମନ ଥିଲା, ଚୈତ ବୈଶାଖ କେ ନଥିଲି, ଅଷାଢ଼ ଶ୍ରାବଣକେ ଆସିକରି ଆମର୍ ଗାଁକେ ଜୋର ଜବରଦସ୍ତ କରି ସର୍ଭେ କରବାର୍ ଲାଗି ଚାହୁଁଛନ୍। ଆମେ ରାଜି କେତେବେଲେ ନି ହେଲୁ। ଯେତେବେଲେ ଆମର୍ ଘରର୍ ଲୋକମାନକେ ଇଛେନକା ରାତି ରାତ ଆସିକରି 22 ତାରିଖ ରାତି ରାତ ବନ୍ଧୁକ ଫାୟାରିଂ ଦେଖେଇ କରି ନେଇଯାଇଛନ୍। ଆରୁ ଇଟା ବହୁତ ଅନ୍ୟାୟ କରିଛନ୍, ଇଟା ଅତ୍ୟାଚାର କରି ପକଉଛନ୍, ଇଂରେଜ ଶାସନ ବାଗିର କରି ପକଉଛନ୍। ଆରୁ ଆମର୍ ମନୁଷ୍ ମାନକେ ନେଇଯାଇଛନ୍। ଆରୁ ଆମେ କେତେ ଗୁଲଗୁଲାରେ ଅଛୁଁ। ଆରୁ ଆମର୍ ଘରେ ଜଣେ ଅଛନ୍, ମୋର୍ ଭାଇର ତାକର୍ ଫ୍ୟାମିଲି ବେମାରରେ ପଡ଼ିଛନ୍। ଇଟା 2-3 ଦିନ ହେଲାନ ଆମେ ଘରେ ରହୁଛୁଁ। ସେମାନକେ ଆମେ କେନ୍ତା କରି ରଖ୍ମୁ? ସେ ମୋର୍ ଭାଇକେ ବି ନେଇଯାଇଛନ୍। ଅତି ଜଲ୍ଦି ଛାଡ଼ୁନ୍ ଆଜ୍ଞା। ରାତି ରାତ ସେମାନକେ ହେଲେ କେହି ନେବାର୍ କଥା, ସକାଳକେ ଜଲ୍ଦି ପଠନ୍ତୁ। ଇଟା ଗୁଟେ ଅନ୍ୟାୟ ହେଇଯାଉଛି।
ଆମେ ଏଇନା ସବ୍ ଶୋଇଥିଲୁ ଆରୁ ପୋଲିସ ପ୍ରଶାସନ ବାଲେ ଆଇଲେ ଆରୁ ସବକେ ଉଠାଲେ ଆରୁ ସବୁ ଉଠ ଉଠ ବୋଇଲେ ଆରୁ ସବକେ ଧରିକି ନେଲେ। ମୁଇଁ ଯେତେ ମୋବାଇଲରେ ତାର ଭିଡ଼ିଓ ସୁଟିଂ କରି ବସିଲି, ମୋର୍ ମୋବାଇଲ ବାଲା ନେଇଗଲେ ଆରୁ ମୋତେ ନେଉଥିଲା ଫେର୍ ନି ନିଆ ବୋଇଲେ। ଆର୍ ଆମର 7 ଜଣକେ ଆମର ନେଇଯାଇଛନ୍ ବଲାଜୁରି। ୟା ରାତି 2 ବଜେ ହେଇକରି ବଲାଜୁରି ତା ଡେନା ଧରିଲେ ବସେଇ ବସେଇ ନେଇ।
ବଢ଼ିଆ କୁମିଆପାଲି, ରେଙ୍ଗାଲି ପଞ୍ଚାୟତ, ରିସିଙ୍ଗା ବ୍ଲକ। ଆଜି ରାତି ପୋଲିସ ଆସିକି ଜୋର ଜବରଦସ୍ତ ମୋର୍ ଘର ଟାଟକେ ବାଡ଼େଇ କରି ଉଠ ଉଠ ପେନ୍ ଆସିଗଲା ବୋଇଲେ ଆରୁ ଧରି ଆଇଲେ ମୋର୍ ମୁନୁଷକେ। ମୁଇଁ ହଉଛେଁ କିଡନୀ ପେସେଣ୍ଟ। ତମେ ନିଜେ ବି ଜାନି ପାରୁଥିବ, ଦେଖୁଥିବ ମୋର୍ ହାଲତ କାଣା ହେଇଛି। ଆମେ ତ ଏଇଟା ଧାରଣାରେ 2 ଦିନ ହେଲା ବସିଥିଲୁ ମୁଡ଼ୁସାଲେ। ମୋର୍ ମୁନୁଷ ମତେ ହସ୍ପିଟାଲ ନେବାର୍ ଲାଗି ବି ସକ୍ଷମ ନାଇଁ, ମୋର୍ ହାତେ ପଇସା ନାଇଁ। ହେଲେ କାଲି ରାତି ମୁଇଁ ଖାଇନି ପିଇନି କି ଶୁଇ ବି ନି ପାରିଲି। ଶ୍ୱାସ ହେଲେ ମୋର୍ ତଣ୍ଟି ଦରଜ ଲାଗଲା। ହେଲେ ଆଜି ଖଞ୍ଜି କରି ମତେ ମୋର୍ ମୁନୁଷ ହସ୍ପିଟାଲ ନେମି ଯେତେବେଲେ ପାର କହେଲି, ମୁଇଁ ନିଜେ କହେନି ତାହାକୁ, ସେମାନେ ଗୁଣ୍ଡା ଭଳିଆ ଆଉଛନ୍ ଗନ୍ ବନ୍ଧୁକ ପିସ୍ତୁଲ ଧରିକରି। ଆରୁ ନାଇଁ ନାଇଁ, ଚାଲ ଚାଲ କଥା ହେମା ବୋଇଲେ। ଆର୍ କେନ୍ କେନ୍ ନେଲେ ସେ ମୋର୍ ମୁନୁଷକେ ମୁଇଁ ନି ଜାନି ପାରବାର୍। ମୁଇଁ ବୋଇଲି ମୋର୍ ତ ରିପୋର୍ଟ ଖାଲି କହିଦେବେ କେନ ଅଛି, ମୁଇଁ ହସ୍ପିଟାଲ ଯିବାର ଅଛି। ନାଇଁ ନାଇଁ, ଆମେ ସୁବିଧା କର୍ମୁ। କାଣାଟା ସୁବିଧା କରବେ ହେମାନେ? ତାକର୍ ଘରର୍ ସୁବିଧା ତାମାନେ ନିଜେ କରି ନି ପାରବା, ରାସ୍ତାରେ କୁକୁର ବାଗିର୍ ବୁଲଲେ ଆର୍ ମୋର୍ ଘରର୍ ସୁବିଧା ହେମାନେ କରିପାରବେ? ଯେଟା କଥା କହୁଛନ୍। ଇଟା କିଏ ନି, ଇଟା ହଉଛନ୍ ଶିଶିର ପ୍ଲାନ୍ ସବୁ।
ବୁହି ନେଇଛନ୍, ତାର ମିସେସ୍ ତ ପଡ଼ିଛେ, କେତେ ବେମାରୀ ହେଇଛେ। ମୁଇଁ ନିଜେ ଆଜ୍ଞା ବୋଲିକରି କହୁଥିଲେ, ନାଇଁ ତୁଇ ଚାଲ ତୁଇ ଚାଲ ବୋଲିକରି ଜବରଦସ୍ତ ନେଇଛନ୍ ଆଜ୍ଞା। ଯଦି ଚୁରେଇ ନେଇଛନ୍, କିଡନାପ କରିଛନ୍ କି ଚୁରେଇ ନେଇଛନ୍ କି କେନ ରଖିଛନ୍ ଯେ ଆଜ୍ଞା, ଆମେ କିଛି ନେଇ ଜାନବାର୍। ଆର୍ ଯଦି ମୋର୍ ହେ ବୁହେନ ଯଦି ଯାଣା ବି ହଉ ଆଜ୍ଞା, ପୁଲିସ ମାନେ ଦାୟୀ, ପ୍ରଶାସନ ଦାୟୀ, ସବେ ଦାୟୀ ଆଜ୍ଞା।